ବାବା ରାମେଶ୍ବର ଟି 20 କ୍ରିକେଟ୍ ଉଦଯାପିତ, ଚକାଡୋଳା ହେଲ୍ପଲାଇନ୍ ଚାମ୍ପିୟନ।
ଯାହା ବି ହେଉ, ଆମେ ବାବା ରାମେଶ୍ୱର ଆଞ୍ଚଳିକ ଯୁବକ ସଂଘ ତରଫରୁ ଆମେ ଦିବାରାତ୍ର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ଯେଉଁଟା ପୁରା ରାଜ୍ୟସ୍ତରୀୟ ନୁହେଁ, ପୁରା ଇଣ୍ଡିଆ ସ୍ତରରେ ଆମେ କରିଛୁ। ଏଥିରେ କି ସବୁ ରାଜ୍ୟର ଖେଳାଳିମାନେ ଏଠାରେ ଆସି ଉପସ୍ଥିତ ହେଇଛନ୍ତି। ଆମେ ଗର୍ବ ଅନୁଭବ କରୁଛୁ ଯେ ସାରା ଭାରତର ଯେତେ ରଣଜୀ ଟ୍ରଫି ହେଉ କିମ୍ବା IPL ହେଉ, ବହୁତ ପ୍ଲେୟାର ଆସିକି ଏଠି ଯୋଗ ଦେଇଛନ୍ତି। ଯାହା ବି ହେଉ, ଖେଳ ଆମର ବହୁତ ସୁଚାରୁ ରୂପେ ଚାଲିଛି, ଶୃଙ୍ଖଳାର ସହିତ ଚାଲିଛି। ଦୁର୍ଭାଗ୍ୟବଶତଃ କାଲି ଆମେ ସେମିଫାଇନାଲ୍ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେଇଯାଇଥିଲା। ଆଜି ପଡ଼ିଆରେ ବହୁତ ପାଣି ହେଇଯାଇଥିଲା। ଆମେ ଆଞ୍ଚଳିକ ଯୁବକ ସଂଘର ସବୁ ଯୁବକମାନଙ୍କୁ ଧନ୍ୟବାଦ ଦେବୁ। ତାଙ୍କ ସହଯୋଗରେ ଆଜି ପଡ଼ିଆ ବହୁତ ଶୀଘ୍ର ଠିକ୍ ହେଇଯାଇଥିଲା, ଯାହାଦ୍ୱାରା କି ଆମେ ଆଜି ଖେଳ କରିବା ପାଇଁ ସମର୍ଥ ହେଇଥିଲୁ। ଯାହା ବି ହେଉ, ଆଜି ଆମର ଏଇ ଖେଳକୁ ଉତ୍ସାହିତ କରିବା ପାଇଁ ଆମ ଗହଣରେ ଆସି ଆମ ନେତୃବୃନ୍ଦମାନେ ଉପସ୍ଥିତ ହେଇଛନ୍ତି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଧର୍ମଶାଳା ବିଧାୟକ ଜିତୁ ଭାଇ, ସଞ୍ଜୀବ ଭାଇ, ଭଦ୍ରକ ବିଧାୟକ ତଥା ଆମର ପ୍ରିୟ ଟୁଟୁ ଭାଇ, ବୁଟୁଲ ଭାଇ ଆଉ ସିନେ ତାରକା ବର୍ଷା ପ୍ରିୟଦର୍ଶିନୀ ଆସି ଆମ ପାଖରେ ଉପସ୍ଥିତ ହେଇ ଆମର ଏଇ ଖେଳକୁ ଆହୁରି ରଙ୍ଗାରଙ୍ଗ କରିଦେଇଛନ୍ତି। ଆମେ ଆଶା କରୁଛୁ ଆଜି ବର୍ତ୍ତମାନ ଫାଇନାଲ୍ ଖେଳ ଷ୍ଟାର୍ଟ ହେବ ଆଉ ଏଇ ଖେଳ ବହୁତ ସୁନ୍ଦର ହେବ। ଆଉ ଏଥିପାଇଁ ଏଇ ଯେଉଁ ସଫଳ ହେଇଛି, ଏ ସଫଳ ପାଇଁ ସବୁଠୁ ବେଶୀ ମୁଁ ଧନ୍ୟବାଦ ଦେବି ରାମେଶ୍ୱର ଆଞ୍ଚଳିକ ଯୁବକ ସଂଘର ସବୁ ସଦସ୍ୟ।
ଘସିପୁରା ବ୍ଲକ ରାମଚନ୍ଦ୍ରପୁର ସ୍ଥିତ ରାମେଶ୍ୱର ମିନି ଷ୍ଟାଡିୟମଠାରେ ବାବା ରାମେଶ୍ୱର ଆଞ୍ଚଳିକ ଯୁବକ ସଂଘ ପକ୍ଷରୁ ଆୟୋଜିତ ହୋଇଥିବା ଦିବାରାତ୍ର ଟି 20 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଗତକାଲି ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଗ୍ଲୋବାଲ ସ୍ପୋର୍ଟିଂକୁ ହରାଇ ଚକାଡୋଳା ହେଲ୍ପଲାଇନ୍ ଚାମ୍ପିୟନ ଆଖ୍ୟା ବଜାୟ ରଖିଛି। ଗ୍ଲୋବାଲ ସ୍ପୋର୍ଟିଂ ପ୍ରଥମେ ବ୍ୟାଟିଂ କରି ମାତ୍ର 9.5 ଓଭରରେ ସମସ୍ତ ୱିକେଟ୍ ହରାଇ 55 ରନ୍ କରିବାକୁ ସକ୍ଷମ ହୋଇଥିବା ବେଳେ ଏହାର ଜବାବରେ ଚକାଡୋଳା ହେଲ୍ପଲାଇନ୍ 7.5 ଓଭରରେ ମାତ୍ର 2 ୱିକେଟ୍ ହରାଇ 58 ରନ୍ କରି ଚାମ୍ପିୟନ ଘୋଷିତ ହୋଇଥିଲା। ଚକାଡୋଳା ହେଲ୍ପଲାଇନ୍ର ବାଲକୃଷ୍ଣନ 1.5 ଓଭର ବୋଲିଂ କରି ଚାରିଟି ମୂଲ୍ୟବାନ ୱିକେଟ୍ ନେଇ ଗ୍ଲୋବାଲ ସ୍ପୋର୍ଟିଂର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିବାରୁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ମ୍ୟାନ୍ ଅଫ୍ the series ଭାବରେ ଧୀରୁ ସିଂ ପୁରସ୍କୃତ ପାଇଥିଲେ।
ଆଜି ବାବା ରାମେଶ୍ୱର ଯୁବକ ସଂଘ ତରଫରୁ ଡେ ନାଇଟ୍ କ୍ରିକେଟ୍ ମ୍ୟାଚ୍ର ଆୟୋଜନ କରାଯାଇଛି। ଏହା ଅତି ଉଚ୍ଚମାନର ହେଇଛି ଏବଂ ଯେଉଁ ଡେ ନାଇଟ୍ ମ୍ୟାଚ୍ ହେଇଛି, ସାଧାରଣତଃ ଓଡ଼ିଶାରେ ବହୁତ କମ୍ ଦେଖିବାକୁ ମିଳେ ଏବଂ ଏଇ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଯେଉଁ ମ୍ୟାଚ୍ ହେଇଛି ଆଜି, ତ ବଦ୍ରି ନାରାୟଣ ପାତ୍ର, ଯିଏ ଏଇ ମାଟିର ପୁଅ, ନେତା, ସେ ଆଜି ଅନୁପସ୍ଥିତ ଅଛନ୍ତି। ତ ତାଙ୍କର ଅନୁପସ୍ଥିତିରେ ଆଜି ଆମେ ଧର୍ମଶାଳାର ମାନ୍ୟବର ବିଧାୟକ, ଭଦ୍ରକର ମାନ୍ୟବର ବିଧାୟକ ଏବଂ ମୁଁ ଚାନ୍ଦବାଲିର ବିଧାୟକ ଆମେ ଆସିଥିଲୁ। ତାଙ୍କ ଅସୁସ୍ଥତା କାରଣରୁ ଏଇ ମ୍ୟାଚ୍ର ଉଦ୍ଘାଟନ କରିଥିଲୁ ଏବଂ ଆଜି ଯୁବକ ସଂଘ ତରଫରୁ ଯେଉଁଭଳି ଭାବରେ ଭଲ ପାଇବା ଆମକୁ ମିଳିଛି, ନିଶ୍ଚିତ ଭାବରେ ଇଏ ଖେଳ ତ ବହୁତ ଆଗକୁ ଯିବ ଏବଂ ବହୁତ ଯୁବ ପ୍ରତିଭା ମଧ୍ୟ ୟା ଭିତରୁ ବାହାରିବେ, ଆମେ ଏହା ଆଶା କରୁଛୁ। ଏବଂ ଏ ଯୁବକ ସଂଘ ଏଇଭଳି କ୍ରିକେଟ୍ ମ୍ୟାଚ୍ ଆୟୋଜନ କରିଥିବାରୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଇଏ ନିଶ୍ଚିତ ଭାବରେ ଖେଳର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି ଗ୍ରାମାଞ୍ଚଳରେ, ସେ ଷ୍ଟାଣ୍ଡାର୍ଡ଼କୁ ବହୁତ ଆଗକୁ ନେଇକି ଏମାନେ ଯାଇଛନ୍ତି ଏବଂ ସରକାରଙ୍କର ମଧ୍ୟ ଆନ୍ତରିକତା ଅଛି ଖେଳକୁ ପ୍ରୋତ୍ସାହନ ଦେବା ପାଇଁ। ମୁଁ ନିଶ୍ଚିତ ଭାବରେ ଆଶା ରଖିବି, ଏ ମ୍ୟାଚ୍ରୁ ବହୁତ ଯୁବ ପ୍ରତିଭା ବାହାରିବେ, ଯେଉଁମାନେ ଦେଶ ଏବଂ ରାଜ୍ୟ ପାଇଁ ଗୌରବ ଆଣିବେ।
ଅମ୍ପାୟାର ରୂପେ ଆଶୁତୋଷ ପାଣି, ମହେଶ ମୁନ୍ସି, ରମେଶ ମହାରଣା ଖେଳ ପରିଚାଳନା କରିଥିଲେ ଏବଂ ସ୍କୋରର ଦାୟିତ୍ୱରେ ଥିଲେ ନୀଲେଶ କୁମାର ରାଉତ। ଧାରା ବିବରଣୀରେ ରସିଦ ଅଲି ଦାୟିତ୍ୱ ସମ୍ପାଦନ କରିଥିଲେ। ଯୁବନେତା ଦେବାଶିଷ ପାତ୍ରଙ୍କ ସଂଯୋଜନାରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ସମ୍ମାନିତ ଅତିଥି ଭାବେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଲୋକପ୍ରିୟ ଓଡ଼ିଆ ସିନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, କେନ୍ଦୁଝର ଜିଲ୍ଲା ଯୁବ ବିଜୁ ଜନତା ଦଳ ସଭାପତି ରାକେଶ ରାମ, ବିଜେଡି ଯୁବନେତା ଦେବପ୍ରିୟ ପାତ୍ର, ଆନନ୍ଦପୁର ଓକିଲ ସଂଘର ବରିଷ୍ଠ ସଦସ୍ୟ ସଞ୍ଜୀବ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ପଡ଼ିଆର ସାଜସଜ୍ଜା ଏବଂ ଗ୍ରାମାଞ୍ଚଳରେ ଦିବାରାତ୍ର କ୍ରିକେଟ୍ ଖେଳ ଆୟୋଜନକୁ ଭୂୟସୀ ପ୍ରଶଂସା କରିବା ସହିତ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ସହିତ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ।
ମୁଁ ମୋର ଶୁଭେଚ୍ଛା ଜଣାଇବା ପାଇଁ, ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏଇଠି ଆସିଥିଲି। ବହୁତ ଭଲ ଲାଗିଲା ମୋତେ ଏଇ ସୁଯୋଗ ଦେଇଥିବାରୁ ଏଇଠି ଆସିବା ପାଇଁ। ଟୁଟୁ ଭାଇଙ୍କୁ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସୁନ୍ଦର ଖେଳାଳିମାନେ ଯେଉଁମାନେ ଏତେ ସୁନ୍ଦର ଖେଳୁଛନ୍ତି, ସେମାନେ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଗର୍ବ ଆଣନ୍ତୁ। ତାଙ୍କ ପାଖରେ ଯେଉଁ ଦକ୍ଷତା ଅଛି, ଯେଉଁ ପ୍ରତିଭା ଅଛି, ତାକୁ ନେଇକି ସେମାନେ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।
ରାମଚନ୍ଦ୍ରପୁର ଆଞ୍ଚଳିକ ଯୁବକ ସଂଘ ଦ୍ୱାରା ଆୟୋଜିତ ହୋଇଥିବା ପ୍ରଥମ ବାର୍ଷିକ RPL ଦିବାରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ମେଗା ଫାଇନାଲ। ଆଜି ଆମେମାନେ ବହୁତ ଉତ୍ସାହିତ ଅଛୁ ଯେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଆସିଥିବା ସବୁ କ୍ରିକେଟ ପ୍ଲେୟାରମାନଙ୍କର ଯେଉଁ କ୍ରୀଡ଼ା ନୈପୁଣ୍ୟ ଆମେ ଏଠି ଦେଖୁଛୁ, ଆମେ ଆଶ୍ଚର୍ଯ୍ୟ ହେଉଛୁ। ଏତେ ସୁନ୍ଦର ପ୍ଲେୟାର ସବୁ ବିଭିନ୍ନ ରାଜ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି। ଭାରି ଖୁସି ଲାଗୁଛି ଯେ ଆମ ଭାରତବର୍ଷର ପ୍ଲେୟାରମାନେ ଏବେ କ୍ରିକେଟକୁ ପେସା କରିବା ନିଅନ୍ତେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରୁଛନ୍ତି, ପ୍ରଥମ ଓଭରରେ କେମିତି ଅଧିକାରୁ ଅଧିକା ଖେଳ ହେବ, ଯେମିତି IPL ଷ୍ଟାଇଲରେ ପିଲାମାନେ ସବୁ ଏଠି ଖେଳୁଛନ୍ତି। ଚିତ୍ତାକର୍ଷକ ଖେଳ ଦେଖିବାର ସୁଯୋଗ ମିଳିଲା। ଯାଉ ଆମ ନିମନ୍ତ୍ରଣ ରକ୍ଷା କରି ଓଡ଼ିଆ ଫିଲ୍ମ ଜଗତର ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ବିଜୁ ଜନତା ଦଳର ଯୁବ ସଭାପତି ବ୍ୟୋମକେଶ ରାୟ, ଭଦ୍ରକର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଏବଂ ଆମର ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ, ଏମାନେ ସବୁ ଆସି ଆମ ମଞ୍ଚକୁ ଆଜି ସମ୍ମାନିତ କରିଛନ୍ତି। ଆମେ ସମସ୍ତେ ବହୁତ ଆଭାର ପ୍ରକଟ କରୁଛୁ। ଏତେ ସଂଖ୍ୟାର ଦର୍ଶକ, ଆପଣମାନେ ଜାଣିଥିବେ, ଗଲାକାଲି ପ୍ରବଳ ବର୍ଷାରେ ଆମ ପଡ଼ିଆ ବହୁତ କ୍ଷୟକ୍ଷତି ହେଇଥିଲା। ଯାହା ହଉ, ଆମ ଯୁବକ ସାଥୀମାନଙ୍କ ପ୍ରଚେଷ୍ଟାରେ ପଡ଼ିଆରେ ଯେଉଁ ଜାଗାରେ ପାଣି ଥିଲା ସେ ଜାଗାରେ ଡଷ୍ଟ ପକାଇ ଆମେ ପଡ଼ିଆକୁ ପୁଣି ପ୍ରସ୍ତୁତ କରିପାରିଲୁ। ଆଜି ପୁଣି ଫାଇନାଲ୍ ଖେଳ ହେଇପାରିଲା, ଏ ଆମେ ଭାବିନଥିଲୁ। ମା ତାରିଣୀଙ୍କୁ ଆଜି ଏଇ ମଞ୍ଚରୁ, ଏଇ ପଡ଼ିଆରୁ ମାଆଙ୍କୁ ପ୍ରାର୍ଥନା କରୁଛୁ, ଆମ ଖେଳ ଶାନ୍ତି ଶୃଙ୍ଖଳାରେ ସରିବ, ଆମେ ରେକର୍ଡ଼ କରିବୁ, ଆମେ ଶୃଙ୍ଖଳାରେ ରେକର୍ଡ଼ କରିବୁ, ସଂଗଠନ ଦୃଷ୍ଟିକୋଣରୁ ରେକର୍ଡ଼ କରିବୁ। ଏ ଆମ ସମସ୍ତଙ୍କ ଲକ୍ଷ୍ୟ।
6 ଦିନ ଧରି ଖେଳର ପରିଚାଳନା ଦାୟିତ୍ୱରେ ସଂଘର ସଭାପତି ତଥା ପୃଷ୍ଠପୋଷକ ପ୍ରଦୀପ କୁମାର ସାହୁ ଏବଂ ରାମେଶ୍ୱର ଆଞ୍ଚଳିକ ଯୁବକ ସଂଘର ସମସ୍ତ ସଭ୍ୟ ଉପସ୍ଥିତ ରହି ସକ୍ରିୟ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।